ପ୍ରଥମ ପଠନ ଆଦି ଗ୍ରନ୍ଥରୁ ପାଠ 2 ଅଧ୍ୟାୟ 7ରୁ 9, 3 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ। ସୃଷ୍ଟି ଓ ଆଦି ପିତାମାତାଙ୍କ ପାପ। ପ୍ରଭୁ ପରମେଶ୍ୱର ମୃତ୍ତିକା ଧୂଳିରେ ମନୁଷ୍ୟକୁ ଗଠନ କରି ତାର ନାସିକାରେ ପ୍ରାଣବାୟୁ ନ୍ୟାସ କଲେ। ସେଥିରେ ମନୁଷ୍ୟ ଜୀବନ୍ତ ହେଲା। ପ୍ରଭୁ ପରମେଶ୍ୱର ଏଦନର ପୂର୍ବ ଦିଗରେ ଗୋଟାଏ ଉଦ୍ୟାନ ନିର୍ମାଣ କଲେ ଏବଂ ସେଥିରେ ସ୍ୱସୃଷ୍ଟ ମନୁଷ୍ୟକୁ ସ୍ଥାପନ କଲେ। ଜମିଟିରେ ସେ ଚକ୍ଷୁକୁ ଲୋଭନୀୟ ଓ ଭୋଜନ ରୁଚି ସମ୍ପନ୍ନ ବିବିଧ ବୃକ୍ଷ ରୋପଣ କଲେ ଏବଂ ଉଦ୍ୟାନର ମଧ୍ୟସ୍ଥଳରେ ଗୋଟାଏ ଜୀବନ ବୃକ୍ଷ ଏବଂ ଭଲମନ୍ଦ ଜ୍ଞାନ ବୃକ୍ଷ ରୋପଣ କଲେ। ପ୍ରଭୁ ପରମେଶ୍ୱର ସୃଷ୍ଟ ବନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ସର୍ପ ତ ଅତି ଖଳ ପ୍ରକୃତିକ। ସେ ନାରୀକୁ କହିଲା, ପରମେଶ୍ୱର ଉଦ୍ୟାନର କୌଣସି ବିଶିଷ୍ଟ ଗୋଟାଏ ବୃକ୍ଷର ଫଳ ଭୋଜନ କରିବାକୁ ମନା କରିଅଛନ୍ତି କି? ନାରୀ ସର୍ପକୁ କହିଲା, ଆମେ ଉଦ୍ୟାନସ୍ଥ ଯେକୌଣସି ବୃକ୍ଷର ଫଳ ଭୋଜନ କରିପାରୁ, କିନ୍ତୁ ଈଶ୍ୱର କହିଛନ୍ତି, ଉଦ୍ୟାନ ମଧ୍ୟସ୍ଥ ବୃକ୍ଷର ଫଳ ଭୋଜନ କର ନାହିଁ, ତାକୁ ସ୍ପର୍ଶ ସୁଦ୍ଧା କର ନାହିଁ, କାଳେ ତୁମର ମୃତ୍ୟୁ ହେବ। କିନ୍ତୁ ସର୍ପ ନାରୀକୁ କହିଲା, ତୁମେ କଦାଚ ମରିବ ନାହିଁ। ଈଶ୍ୱର ଜାଣନ୍ତି, ତୁମେ ତାହା ଭକ୍ଷଣ କଲେ ତୁମର ଚକ୍ଷୁ ଉନ୍ମୁକ୍ତ ହେବ ଏବଂ ତୁମେ ଭଲମନ୍ଦ ଜ୍ଞାନ ଲାଭ କରିବ। ନାରୀଟି ଦେଖିଲା, ବୃକ୍ଷଟି ଭୋଜନୀୟ ଏବଂ ଦୃଷ୍ଟି ଲୋଭନୀୟ ଏବଂ ତାହା ଗ୍ରହଣ କରିବା ଦ୍ୱାରା ଜ୍ଞାନର ଉଦ୍ରେକ ହେବ। ସୁତରାଂ ସେଥିରୁ ଫଳଟିଏ ନେଇ ସେ ଭୋଜନ କଲା। ସେ ସ୍ୱ ସ୍ୱାମୀଙ୍କୁ ମଧ୍ୟ କିଛି ଭକ୍ଷଣ ପାଇଁ ଦେଲା। ସେ ତାହା ଭକ୍ଷଣ କଲା। ଏଥିରେ ହଠାତ୍ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଏବଂ ସେମାନେ ଅନୁଭବ କଲେ ସେମାନେ ଉଲଗ୍ନ। ତେବେ ସେମାନେ ପତ୍ର ଏକତ୍ର ଗୁନ୍ଥି ନିଜ ପାଇଁ ପରିଧାନ ନିର୍ମାଣ କଲେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ। ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, 5 ଅଧ୍ୟାୟ 12ରୁ 19 ପଦ ପର୍ଯ୍ୟନ୍ତ। ପାପ ଯେତେ ପ୍ରବଳ ହେଲେ ବି ଅନୁଗ୍ରହ ଶକ୍ତି କାରକ ଅନୁଗ୍ରହ ତାହାଠାରୁ ପ୍ରବଳତର ହେଲା। ଜଣଙ୍କ ଦ୍ୱାରା ପାପ ଜଗତକୁ ଆସିଲା, ପାପ ହେତୁ ମୃତ୍ୟୁ ପ୍ରବେଶ କଲା। ଏଣୁ ସମଗ୍ର ମାନବ ଜାତି ମୃତ୍ୟୁର ଅଧୀନ ହେଲେ, କାରଣ ଜଣଙ୍କଠାରେ ସମସ୍ତେ ପାପ କଲେ। ବାସ୍ତବରେ ବିଧାନର ଆଗମନ ପୂର୍ବେ ହିଁ ପାପ ଜଗତରେ ଥିଲା, କିନ୍ତୁ ବିଧାନ ଆଗତ ହୋଇ ନଥିବାରୁ ପାପ ପରିଗଣିତ ହୋଇନଥିଲା। ତଥାପି ଆଦାମଙ୍କଠାରୁ ଆରମ୍ଭ କରି ଆଗାମୀଙ୍କ ଅଧିରୂପ ମୋଶାଙ୍କ ପର୍ଯ୍ୟନ୍ତ ସମସ୍ତେ ମୃତ୍ୟୁବରଣ କରୁଥିଲେ। ଯଦିଚ ଏମାନଙ୍କର ପାତକ ଆଦାମଙ୍କର ପାତକ ତୁଲ୍ୟ ନଥିଲା, ଅବଶ୍ୟ ପାତକ ସ୍ୱେଚ୍ଛା ପ୍ରଦତ୍ତ ଅବଦାନ ତୁଲ୍ୟ ନୁହେଁ, କାରଣ ଜଣଙ୍କର ପାତକ ହେତୁ ଅନେକ ମୃତ୍ୟୁବରଣ କରୁଥିଲେ ବି ସେହି ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ଯୋଗୁଁ ବହୁ ଲୋକଙ୍କ ସକାଶେ ଈଶ୍ୱରଙ୍କର ଅନୁଗ୍ରହ ତଥା ସ୍ୱେଚ୍ଛା ପ୍ରଦତ୍ତ ଅବଦାନ ପ୍ରଚୁର ହେଲା ଏବଂ ଉକ୍ତ ମନୁଷ୍ୟର ପାତକ ଫଳଠାରୁ ବି ସ୍ୱେଚ୍ଛା ପ୍ରଦତ୍ତ ଅବଦାନଟି ଅତୁଳନୀୟ ଫଳ ଜାତ କଲା। କାରଣ ପତନ ପର ବିଚାରଣ ଦ୍ୱାରା ଦଣ୍ଡ ବିଧାନ ଜାରି କରାଯାଇଥିଲେ ବି ଏବଂ ବହୁବାର ପତନ ପରେ ସୁଦ୍ଧା ସ୍ୱେଚ୍ଛା ପ୍ରଦତ୍ତ ଅବଦାନ ଧାର୍ମିକତା ସଞ୍ଚାର କରିଥାଏ। ଅବଶ୍ୟ ଜଣଙ୍କ ପାତକ ସମସ୍ତଙ୍କ ଉପରେ ରାଜତ୍ୱ କଲା, ତଥାପି ଜଣେ ମନୁଷ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅଧିକ ପରିମାଣରେ ଈଶ୍ୱରଙ୍କର ସ୍ୱେଚ୍ଛାଦାନ ସ୍ୱରୂପ ଐଶ୍ୱରିକ ଅନୁଗ୍ରହ ସମସ୍ତଙ୍କ ଉପରେ ବର୍ଷିତ ହେଲା।
ଜଣଙ୍କର ପତନରେ ଅବଶ୍ୟ ସମସ୍ତଙ୍କୁ ମୃତ୍ୟୁ ଆସିଲା, ତଥାପି ଜଣେ ମନୁଷ୍ୟ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକଙ୍କୁ ସେମାନଙ୍କର ଯୋଗ୍ୟତା ନଥିଲେ ବି ଅନୁଗ୍ରହ ପ୍ରଦାନ କରି ସେମାନଙ୍କୁ ଧାର୍ମିକ କରିବେ ଏବଂ ଜୀବନ୍ତ ରହି ରାଜତ୍ୱ କରିବାକୁ ଅଧିକ ସକ୍ଷମ କରିବେ। ପୁନଶ୍ଚ ଯେପରି ଜଣଙ୍କର ପତନରେ ସମସ୍ତେ ଦଣ୍ଡିତ ହେଲେ, ଜଣଙ୍କର ସ୍ୱକର୍ମରେ ସମସ୍ତେ ଧାର୍ମିକ ହୋଇ ଜୀବନ ପ୍ରାପ୍ତ ହେବେ। ଯେପରି ଜଣେ ଆଜ୍ଞା ଲଙ୍ଘନ କରିବାରୁ ଅନେକ ପାପୀ ପରିଗଣିତ ହେଲେ ଏବଂ ଜଣଙ୍କର ଆଜ୍ଞାବହତାରେ ସମସ୍ତେ ଧାର୍ମିକ ପରିଗଣିତ ହେବେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 4, ପଦ ସଂଖ୍ୟା 1ରୁ 11 ପଦ ପର୍ଯ୍ୟନ୍ତ। ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତରକୁ ନେଇଗଲେ। 40 ଦିନ ଓ 40 ରାତି ଯୀଶୁ ଉପବାସ ରହିବାରୁ ତାଙ୍କୁ କ୍ଷୁଧା ଲାଗିଲା। ଶୈତାନ ଆସି ତାଙ୍କୁ କହିଲା, ତୁମ୍ଭେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରଗୁଡ଼ିକୁ ରୁଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ତାପରେ ଶୈତାନ ତାଙ୍କୁ ପବିତ୍ର ନଗରୀକୁ ନେଇଗଲା ଏବଂ ମନ୍ଦିରର ଚୂଡ଼ରେ ରଖି ତାଙ୍କୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖାଅଛି, ସେ ତୁମକୁ ରକ୍ଷା କରିବା ପାଇଁ ଦେବଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ସ୍ୱହସ୍ତରେ ତୁମ୍ଭଙ୍କୁ ତୋଳି ଧରିବେ, ଯେପରି ତୁମ୍ଭର ପାଦ ପଥରରେ ଆଘାତ ପ୍ରାପ୍ତ ନ ହୁଏ। ଯୀଶୁ ତାଙ୍କୁ କହିଲେ, ଆହୁରି ଲେଖା ଅଛି, ଆପଣା ପ୍ରଭୁ ଈଶ୍ୱରଙ୍କୁ ତୁମେ ପରୀକ୍ଷା କରିବ ନାହିଁ। ତାପରେ ଶୈତାନ ତାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ନେଇ ଜଗତର ସମଗ୍ର ରାଜ୍ୟ ଏବଂ ସେଗୁଡ଼ିକର ବିଭବ ଦେଖାଇ କହିଲା, ତୁମେ ଯଦି ମୋ ପାଦ ତଳେ ପଡ଼ି ମୋତେ ଆରାଧନା କରିବ, ତେବେ ଏ ସମସ୍ତ ତୁମକୁ ଦେଇଦେବି। ଯୀଶୁ ତାଙ୍କୁ କହିଲେ, ଦୂର ହୁଅ ଶୈତାନ, କାରଣ ଲେଖା ଅଛି, ତୁମେ କେବଳ ପ୍ରଭୁ ତୁମର ଈଶ୍ୱରଙ୍କୁ ଆରାଧନା କରିବ ଓ କେବଳ ତାଙ୍କୁ ହିଁ ସେବା କରିବ। ଏହାପରେ ଶୈତାନ ତାଙ୍କୁ ଛାଡ଼ି ଚାଲିଗଲା। ତତ୍କ୍ଷଣାତ୍ ଦୂତମାନେ ଆସି ତାହାଙ୍କର ପରିଚର୍ଯା କରିବାକୁ ଲାଗିଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।